ନବୀନଙ୍କର 5 ନମ୍ବର ଇନିଂସ। ନୂଆ ମନ୍ତ୍ରିମଣ୍ଡଳର ଶପଥ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନେ ପ୍ରସ୍ତୁତି ଶେଷ। ସୁରକ୍ଷା ଦାୟିତ୍ୱ ରହିବେ 25 ପ୍ଲାଟୁନ ଫୋର୍ସ। ବଲାଙ୍ଗୀର ଛୁଆ ମରବାର ଘଟଣାକେ ନେଇକରି ଏସପି ଅଫିସ ଘେରୁ। ଅଭିଯୁକ୍ତକେ ଜଲ୍ଦି ଗିରଫ କରବାରକେ ପଡ଼ାବାସୀଙ୍କର ଦାବି। 24 ତାରିଖ ନେ ଛୁଆକେ ବଳି ଦିଆଯାଇଥିବାର ଅଭିଯୋଗ। ଜୋର ଗରମ ନେ କଲବଲ ହଉଛନ୍ ପଶ୍ଚିମ ଓଡ଼ିଶାର ଲୋକ। ତାତୁଛେ ତତଲାଗଡ଼, ସିଝୁଛେ ସୋନପୁର, ସମ୍ବଲପୁର। ବହୁତଟେ ଜାଗାନେ 40 ଡିଗ୍ରୀ ଉପରେ ରହୁଛେ ପାରା। ସମ୍ବଲପୁରୀ ଭାଷାକେ ବାଧ୍ୟତାମୂଳକ କରବାର କେ ଜେଏମୟୁର ପଦକ୍ଷେପ। 100 ମାର୍କର ସବଜେକ୍ଟ ନେ ହେବା ପାଠପଢ଼ା। ୟୁଜିସିର ଅନୁମୋଦନ କେ ଅପେକ୍ଷା। ପଦକ୍ଷେପ କେ ଭାଷାବିତ ମାନଙ୍କର ସ୍ୱାଗତ। আর ଦିନ କେତେଟା ଉତାରୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। କନ୍ୟା ପିତା ମାତା ମାନଙ୍କୁ କାମନୁ ଫୁରସତ ନାହିଁ। ବିହାକେ ଜାକଜମକ ନେ କରବାର ଲାଗି ଲାଗି ପଡ଼ିଛନ୍ ସଭେ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଥାନା ଉପର ମହଲାନୁ ପଡ଼ିକରି ସିରିୟସ୍ ହେଇଥିବାର ଅଭିଯୁକ୍ତଙ୍କର ଗଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାନେ ଘଟିଛେ ଏନ୍ତା ଗୁଟେ ଘଟଣା। ମରିଥିବାର ଅଭିଯୁକ୍ତ ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଟିଠିପାଲି ଗାଁର ଲିଙ୍ଗ ଅମାତ। ବୀରମହାରାଜପୁର ତହସିଲନେ କିଛି ଲୋକ ଝମେଲା କରୁଥିବାର ନେଇକରି ଆଗନୁ ତହସିଲ ତରଫରୁ ଖବର ଦିଆଯାଇଥିଲା, ଯେନ୍ଥିର୍ ଲାଗି ପୁଲିସ ପହଞ୍ଚି କରି ସେନୁ ଲିଙ୍ଗ ଅମାତକୁ ଧରିକରି ଥାନାକେ ଆଣିଥିଲେ। ହେଲେ ସେ ଥାନା ଉପରୁ ମହଲାନୁ ପଡ଼ି ଯାଇକରି ଉପରୁ ତଲକେ ଡେଗି ପଡ଼ିଥିଲେ, ଯେନ୍ଥିର୍ ଲାଗି ସେ ସିରିୟସ୍ ହିସାବେ ଆହତ ହେଇଥିଲେ। ତାଙ୍କୁ ବୁର୍ଲା ନିଆଯାଇଥିଲା। ହେଲେ ସେଠାନେ ତାଙ୍କର ଜୀବନ ଯାଇଥିବାର ଯାହା ସୂଚନା ମିଳିছে। ଯାହା ସୂଚନା ରହିছে, ଥାନା ଉପରର ମହଲାନୁ ପଡ଼ିକରି ସିରିୟସ୍ ହେଇଥିବାର ଅଭିଯୁକ୍ତଙ୍କର ଗଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାନେ ଘଟିছে ଏନ୍ତା ଗୋଟେ ଘଟଣା। ମରିଥିବାର ଅଭିଯୁକ୍ତ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲାର ଟିଠିପାଲି ଗାଁର ଲିଙ୍ଗ ଅମାତ। ବୀରମହାରାଜପୁର ତହସିଲନେ କିଛି ଲୋକ ଝମେଲା କରୁଥିବାର ନେଇକରି ଆଗନୁ ତହସିଲ ତରଫରୁ ଖବର ଦିଆଯାଇଥିଲା, ଯେନ୍ଥିଲାଗି ପୁଲିସ ପହଞ୍ଚି କରି ସେନୁ ଲିଙ୍ଗ ଅମାତକୁ ଧରିକରି ଥାନାକେ ଆଣିଥିଲେ। ହେଲେ ସେ ଥାନା ଉପର ମହଲାକେ ଚଢ଼ି ଯାଇକରି ଉପରୁ ତଲକେ ଡେଗି ପଡ଼ିଥିଲେ, ଯେନ୍ଥିଲାଗି ସେ ପହଲା ସିରିୟସ୍ ହେଇଥିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲନେ ପହଲା ଭର୍ତ୍ତି କରାଯାଇଥିଲା, ପଛେ ତାଙ୍କୁ ବୁର୍ଲା ନିଆଯାଇଥିଲା। ହେଲେ ସେନେ ତାଙ୍କର ଜୀବନ ଯାଇଥିବାର ସୂଚନା ମିଳିଛେ। ତ ଏଇ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ପୁରା ଘଟଣା କାଣା ପହଲା ଜାନବାର କେ ଚାହିଁମି। ତ ରବୀନ୍ଦ୍ର, ସେ ଥାନାର ଉପର ମହଲାନୁ ଡେଗିଥିଲେ କାଁ ହେଲା ଜି?
ଦେଖୁন ପଲ୍ଲବୀ, ମୋଟାମୋଟି ଘଟଣା କାଣା ହେଇଛି ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ନାଇଁ ପଡେ, କିନ୍ତୁ କେନ୍ ପରିସ୍ଥିତିରେ କାହିଁଥିଲେ କି ସେ ଥାନା ଉପରକେ ଚଢିଲେ ଏବଂ ଡେଗଲେ, ଏଇଟା ତ ସ୍ପଷ୍ଟ ନାହିଁ। କିନ୍ତୁ ଯେହେତୁ ସେ ତହସିଲ ଅଫିସରେ ଗୋଲମାଲ କରୁଥିଲା, ତାକେ ପୁଲିସ ଧରି ଆଣିଥିଲା। ସେ ସମ୍ପର୍କରେ କିଏ ରିପୋର୍ଟ କରିଥିଲେ, କାଣା ହେଇଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ସେ ଗୋଲମାଲ କରୁଥିଲା ଗୋଟେ ରିପୋର୍ଟ ଆସିଲା ପରେ ପୁଲିସ ବାଲା ତାକେ ଥାନାକେ ଆଣିଥିଲେ ଏବଂ ଥାନାକେ ଆଣିଲା ପରେ ସେ ଥାନାରୁ କାହିଁ ଥିଲେ କି କେନ୍ ପରିସ୍ଥିତିରେ ଉପରକେ ଗଲା, ଉପରୁ ଫିକି ହେଲା ଏବଂ ତାର ଏଇଭଳିଆ ଘଟଣା ହେଲା, ଜଣା ନାଇଁ ପଡି। ଏବଂ ଇନେ ଗୁରୁତର ଅବସ୍ଥାରେ ତାହାକେ ନିଆ ହଉଥିବାର ଯାହା ଆମେ ଦେଖିଲୁ ବୁର୍ଲାକେ, କିନ୍ତୁ ବୁର୍ଲାକେ ପହଞ୍ଚିଲା ବେଳକେ ତାର ଅଲରେଡି ମୃତ୍ୟୁ ହେଇଥିଲା। କିଛି ସମୟ ପୂର୍ବରୁ ଆମେ ଏସପି ସାଙ୍ଗେ ବି କଥା ହଉଥିଲୁ ଏବଂ ତାର ମୃତ୍ୟୁ ହେଇଯାଇଥିବାର ଏସପି ବି ଆମର ଆଗରେ କହିଛନ୍। ପଲ୍ଲବୀ।
ତ ଏସପିଙ୍କୁ ଯଦି ପ୍ରତିକ୍ରିୟା ନେଇଥିଲେ, ତ ତାଙ୍କୁ ପଚରାଇଥିଲେ କେଁ ଯେ କେନ୍ ପରିସ୍ଥିତି ନେ ଘଟଣାଟା ଘଟଲା?
ହଁ ପଲ୍ଲବୀ, ଏସପି ଯେହେତୁ ବ୍ୟସ୍ତତା ଭିତରେ ରହିଥିଲେ, ବାରମ୍ବାର ଆମେ ଯୋଗାଯୋଗ କଲା ପରେ ମାତ୍ର କିଛିଟା ଯେନ୍ ଉତ୍ତର ମିଳିଥିଲା, ସେଥିରେ କାଲ ମୃତ୍ୟୁର କଥା କହିପାରିଥିଲେ ଏବଂ ପରବର୍ତ୍ତୀ କଥା ପରବର୍ତ୍ତୀ ସମୟରେ ବୋଲିକିରି ସେ କହିଥିଲେ। ବିଶେଷ ଇନଫର୍ମେସନ ଆମକୁ ସେ ଦେଇ ନାଇଁ ପାରି। ଏବଂ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ହବାର ବି ଚାନ୍ସେସ୍ ଅଛି, ସ୍ଥାନୀୟ ଅଞ୍ଚଳର ଗୋଟେ ଯୁବକ ରହିছে, ବର୍ତ୍ତମାନ ଏନକେ ଗୋଟେ ପୋଲିସ ବି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଅଧିକା ସୂଚନା ଲାଗି। ଯାହା ସୂଚନା ଦଉଥିଲେ ଯେ ଥାନା ଉପରୁ ପଡ଼ିକରି ଜଣେ ପିଲାର, ଜଣେ ଅଭିଯୁକ୍ତଙ୍କର ଜୀବନ ଯାଇଛେ। ସେ ସୁବର୍ଣ୍ଣପୁର ଜିଲ୍ଲା ଟିଟିପାଲି ଗାଁର ଲିଙ୍ଗ ଅମାତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳର ଏଇ ଘଟଣା। ଆଇବାର କାଲକେ ଶପଥ ନେବେ ନବୀନ ଆର୍ ତାଙ୍କର ଟିମ୍। କାଲିର ଦିନର 10:30 ବଜେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନେ ଶପଥ ଗ୍ରହଣ ଉତ୍ସବ ହେବାରକେ ଥିବାର ବେଲକେ ଏଥିର୍ ଲାଗି ବ୍ୟାପକ ପ୍ରସ୍ତୁତି ଚାଲିଛେ। ଏଥିର୍ ଲାଗି ଶପଥ ଗ୍ରହଣ ଜାଗା ଭିତରେ ବାହାରେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ। 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାର ସାଙ୍ଗେ ଅତିଥିମାନଙ୍କର ପଶବାର ଲାଗି 5ଟା ବାଟ ବି କରାଯାଇଛେ। ଭିଭିଆଇପି, ନିମନ୍ତ୍ରିତ ଅତିଥି ଆର୍ ଏମ୍ପି ଏମ୍ଏଲ୍ଏଙ୍କର ଲାଗି ସ୍ୱତନ୍ତ୍ର ଯିବାର ଲାଗି ବାଟ କରାଯାଇଛେ। 7000 ଆମନ୍ତ୍ରିତ ଅତିଥି ଆସବାର କାର୍ଯ୍ୟକ୍ରମ ଥିବାର ବେଲକେ ଟ୍ରାଫିକ ଆର୍ କ୍ରାଉଡ କଣ୍ଟ୍ରୋଲକେ ଅଧିକା ଧ୍ୟାନ ଦିଆଯାଉଛେ। 3ଟା ପାର୍କିଂ ପ୍ଲେସ୍ କରାଯିବାର ସାଙ୍ଗେ ମଧୁସୂଦନ ମାର୍ଗକେ 4 ଘଣ୍ଟାନୁ ଅଧିକା ସମୟ ତକ୍ ଗାଡ଼ି ମଟର ଯିବାର ଆଇବାର ଉପରେ ରୋକ ଲଗାଯାଇଛେ। ମଞ୍ଚର 100 ଫୁଟ ତକ୍ ସିସିଟିଭି କଭରେଜ ବ୍ୟବସ୍ଥା ହେଇଛେ। ଏଥିର୍ଲାଗି 30ନୁ ଅଧିକା ସିସିଟିଭି ସାଙ୍ଗେ କଣ୍ଟ୍ରୋଲ ରୁମ୍ ଗଠନ କରାଯିବା। ଆଜି ସେଠାନେ ସୁରକ୍ଷା ବାବଦେ ମକଡ୍ରିଲ ରିହର୍ସାଲ ବି କରାଯାଇଥିବାର ନେଇକରି ପୁଲିସ କମିଶନର ପହିଲାନୁ ସୂଚନା ଦେଇଥିଲେ। ଶପଥ ଗ୍ରହଣ ସମାରୋହ ଲାଗି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛେ। ସେନ୍ତା ସବୁ ନିର୍ବାଚିତ ବିଧାୟକ, ସାଂସଦଙ୍କର ସାଙ୍ଗେ ସବୁ ଦଳର ନେତା, ଭିନ୍ନ ଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଆର୍ ମେକ୍ ଇନ୍ ଓଡ଼ିଶାନେ ସାମିଲ ହେଇଥିବାର ଶିଳ୍ପପତିଙ୍କୁ ବି ନିମନ୍ତ୍ରଣ କରାଯାଇଥିବାର ବିଜେଡି ମୁଖପାତ୍ର ପ୍ରତାପ ଦେବ ମିଡିଆକେ ସୂଚନା ଦେଇଛନ୍।
ସୁରକ୍ଷାକୁ ଆମେ ଆଖିରେ ରଖି ପୁଲିସ ବ୍ୟବସ୍ଥା କରିଛୁ। ପ୍ରାୟ 30 ପ୍ଲାଟୁନ୍ସର ପୁଲିସ ବ୍ୟବସ୍ଥା କରାଯାଉଛି। ବିଶେଷ ଭାବରେ ଟ୍ରାଫିକ୍ କିପରି ଭାବରେ ନିୟନ୍ତ୍ରଣ ହୋଇପାରିବ, ପାର୍କିଂ ହୋଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନେକ ହାଇ ସିକ୍ୟୁରିଟି ଡିଗ୍ନିଟରିଜ୍ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପର୍ସନାଲ ସୁରକ୍ଷା ଯୋଗାଇ ଦିଆଯାଇଛି।
ବଲାଙ୍ଗୀରନେ ଇହାଦେ ଚର୍ଚ୍ଚା 5 ବର୍ଷର ଛୁଆର ଜୀବନ ଯିବାରକେ ନେଇକରି। ଗଲା 24 ତାରିଖନେ ଘଟଣା ଘଟିଥିଲେ ବି ପୁଲିସର ହାତ ଖାଲି। ହେଥିର୍ଲାଗି ତାତିଲେ ଲୁକେ ଆର୍ ଏସ୍ପିଙ୍କର ଅଫିସକେ ଘେରାଉ କଲେ ସ୍ଥାନୀୟ ମହିଳା। ପୋଷ୍ଟମର୍ଟମ ରିପୋର୍ଟନେ ଛୁଆ ପାଇନେ ବୁଡ଼ି କରି ଜୀବନ ଯାଇଥିବାର ସୂଚନା ଦେଇଥିଲେ ଏସ୍ପି। ହେଲେ ଇହାଦେ ବି ସ୍ଥାନୀୟ ଲୋକଙ୍କର ସିଧା ସିଧା ଅଭିଯୋଗ, ଇଟା ଦୁର୍ଘଟଣା ନାଇଁ ସେ ବଳି। ହେଥିର୍ଲାଗି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରବାର ସାଙ୍ଗେ ଆହୁରି ବହୁତ ରିପୋର୍ଟକେ ଟାକିଥିବାର କହିଛନ୍ ତଦନ୍ତକାରୀ ପୁଲିସ ଅଧିକାରୀ। ବଲାଙ୍ଗୀର ଏସ୍ପିଙ୍କର ଅଫିସନେ ଶତାଧିକ ମହିଳା। ସିଧା ସିଧା ଅଭିଯୋଗ, କାଁ ହେଲା ଯେ ଛୁଆକେ ମାରିଥିବାର ଲୋକକେ ଇହାଦେ ତକ୍ ନାଇଁ ଧରାଯିବାର ତେଲ। ଛୁଆର ମଲା ଦେହି ଉଦ୍ଧାର ହେବାର ଉତାରୁ ଗୋଟେ ପରିବାରକେ ଡାଉଟ୍ କରି କରି ଅଭିଯୋଗ କଲା ଉତାରୁ ବି କାଁ ହେଲା ଯେ ପୁଲିସ ତାଙ୍କର ଘରର ଖାନ ତଲାସି ନାଇଁ କରବାର। ପୁଲିସ ବିରୋଧରେ ଏନ୍ତା ଅଭିଯୋଗ ଆନି ଏସ୍ପିଙ୍କର ଅଫିସକେ ଘେରାଉ କରିଥିଲେ ବଲାଙ୍ଗୀର ଲକ୍ଷ୍ମୀନଗର ପଡ଼ାର ମହିଳାମାନେ। ଘଟଣାର 5 ଦିନ ଉତାରୁ ପୁଲିସ ହାତେ ଲାଗିଛେ ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟନେ ପାଇନେ ବୁଡ଼ି କରି ଛୁଆର ଜୀବନ ଯାଇଥିବାର କୁହାଯାଉଛେ। ହେଲେ ଛୁଆର ଲାଗର ଲେସନଙ୍କର ଅଭିଯୋଗ ଯେ ଇଟା ବଳି ଆଏ।
ମନକେ ବି ଗାଧି ଯାଉଥିଲା, ପହଁରି ବି ଯାଇଥିଲା ଛୁଆ। ମୋର୍ ହିସାବରେ ମର୍ଡ଼ର ଫର୍ଡ଼ର ହେଇଛେ, ମାରା ହେଇଛେ, ନାହେଲେ କାହାକେ ଦିଆ ହେଇଛେ। ମାରି ସାରିଲା ପରେ ନେଇକରି ଫିକି ଦେଇଛେ। ସାଙ୍ଗେ 5 ଥର 6 ଥର ବି ପଡ଼ାର ସମସ୍ତେ ଖୋଜି ଯାଇଛନ୍, ନାଇଁ ପାଇ। ରାତି 9, 9:30, 10 ବଜେ ସେ ଛୁଆକେ ପା ହେଇଛେ।
ନାଇଁ, ବୁଡ଼ି କରି ନାଇଁ। କାରଣ ଆମେ ସେ ଜାଗାରେ ରାତି 10 ବଜେ ଆମେ ଦେଖିଛୁଁ। ପଡ଼ାର ପିଲା ଗୁଟେ ବି, ପଡ଼ା ସାରା ଲୋକ ସବୁଆଡ଼େ ନୁରଲେ, ଆମେ ବି ଦେଖିଲୁ, ନାଇଁ ଥାଏ। ଟିକେ ନ ପାଏନ୍ ଅଛେ। ଆର୍ 11 ବଜେ ଛୁଆ ରାତିରେ 11 ବଜେ କେନ୍ତା କରି ବାହାରିବା ଆଜ୍ଞା କହୁଁ? ହେଟା ବଲି ଦେଇଛନ୍ ବୋଲି ଆମେ ଭାବୁଛୁଁ। ଆମେ କାହାକେ ହେନ୍ତେ ତ ମନ୍ଦିର ଗୁଟେ ଅଛେ, ସେମାନେ ଘର ନାଇଁ ଖୋଲିଲେ ବୋଲିକରି ଆମକୁ ଡାଉଟ୍ ଲାଗୁଛି।
ଗଲା 24 ତାରିଖ ସକାଳର 10 ବଜେନୁ ନିଖୋଜ ହେଇଗଲା ଝଗରୁ ସ୍ୱାଇଁଙ୍କର 5 ବର୍ଷର ପିଲା ଜିତୁ। ସବୁଆଡ଼େ ଖୋଜାଖୋଜି କଲା ଉତାରୁ ଶେଷେ ସ୍ଥାନୀୟ ଲୋକେ ପାଖର ଲକ୍ଷ୍ମୀଜୋର ନାଲା ଭିତରେ ଥିବାର ଗୋଟେ କୁଆଁନୁ ଉଦ୍ଧାର କରିଥିଲେ ଜିତୁକେ। ହେଲେ ସେତେବେଲକେ ଜୀବନ ଯାଇସାରିଥିଲା। ଘଟଣାନେ ଛୁଆକେ ମାରି ଦିଆଯାଇଥିବାର ନେଇକରି ଅଭିଯୋଗ କଲେ ତାଙ୍କର ପରିବାର ଲୋକେ। ହେଲେ ଘଟଣାର 5 ଦିନ ଉତାରୁ ବି ଘଟଣାର ଉପରୁ ପର୍ଦ୍ଦା ଉଠେଇ ନାଇଁ ପାରବାର ପୁଲିସ। ହେଥିର୍ଲାଗି ଆଜି ଏସ୍ପିଙ୍କର ଅଫିସକେ ଘେରାଉ କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟନେ ପାଇନେ ବୁଡ଼ି କରି ମରିଥିବାର ପୁଲିସ ସୂଚନା ଦେଲା ଉତାରୁ ସେଠାନେ କାମ କରୁଥିବାର ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ। ହେଲେ ପୁଲିସ କହୁଛେ ସବୁ ଦିଗୁ ତଦନ୍ତ ହଉଛେ, ବଡ଼ା ଜଲ୍ଦି ଘଟଣା ଉପରୁ ପର୍ଦ୍ଦା ଉଠବା।
ସେ ଯେହେତୁ ସେଠି ଠିକାଦାର କାମ କରୁଛି ଲୋକଙ୍କୁ ନେଇକିରି, ଏବଂ ସେ ପିଲା ଯଦି ପୋଷ୍ଟମର୍ଟମ ରିପୋର୍ଟ ବୟାନ କରୁଛି ବା ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର ଉଲ୍ଲେଖ କରିଛନ୍ତି ପିଲା ବୁଡ଼ି ମରିଗଲା ବା ପିଲା ପାଣି ପିଇକିରି ମରିଗଲା, ତାହେଲେ ସେ ସମୟରେ ମଧ୍ୟ ଯେଉଁମାନେ ସେଠି କାମ କରାଉଥିଲେ ସେମାନେ ମଧ୍ୟ ସନ୍ଦେହର ବଳୟକୁ ଆସୁଛନ୍ତି।
ଗଲା ସେ କେମିତି ପଡ଼ିଲା ସେଇଟା ସେ ତଦନ୍ତ ପରେ କରାଯିବ। ଏବଂ ତା ପରିବାର ଲୋକ ଜଣେ ତାର ପଡ଼ୋଶୀଙ୍କୁ ସନ୍ଦେହ କରିଛନ୍ତି ଯେ ସେ କିଛି ପୂଜା କରୁଛନ୍ତି ବୋଲିକିରି, ଆମେ ତାଙ୍କୁ ମଧ୍ୟ ପଚରା ଉଚରା କରିବୁ। ଆଉ କିନ୍ତୁ କୌଣସି ବଳି ଯେଉଁ କୁହାଯାଏ କି ବେକ କଟା ହେବା କି ତାକୁ ନିଶାଦ୍ରବ୍ୟ ଦେଇଥିବାର ବା ଏଭଳିଆ କୌଣସି ବର୍ତ୍ତମାନ ସୁଦ୍ଧା ପିଏମ୍ ରିପୋର୍ଟରୁ ବା ତଦନ୍ତରୁ ଜଣାପଡ଼ି ନାହିଁ।
ଘଟଣା ସମ୍ବେଦନଶୀଳ, ସନ୍ଦେହନେ 5 ବର୍ଷ ଛୋଟ ପିଲାର ମରଣ, ହତ୍ୟା, ଦୁର୍ଘଟଣା କି ବଲି, କାରଣ ଯେନ୍ଟା ବି ହଉ, ତଦନ୍ତକେ ତ୍ୱରାନ୍ୱିତ କରିକରି ଘଟଣା ଉପରୁ ଯେତେ ଜଲ୍ଦି ହେବା ପର୍ଦ୍ଦା ଉଠବାରଟା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏବାର କାଲକେ ଶପଥ ନେବେ ନବୀନ ପଟ୍ଟନାୟକ ଆର୍ ତାଙ୍କର ଟିମ୍। ତ ଶପଥ ଗ୍ରହଣ ଆଗନୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରବାରକେ ପୁରୀରେ ପହଞ୍ଚିଛନ୍ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଭିତରକେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ ନବୀନ। ଏନେକରି ପୁରୀନୁ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯଦି ଦେଖିବା ଓଡ଼ିଶା ସାଧାରଣ ଲୋକଙ୍କ ଭଳି ନବୀନଙ୍କ ମଧ୍ୟ ଭରସା ଯଦି ଦେଖିବେ ମହାପ୍ରଭୁ ଜଗନ୍ନାଥ, ତ ସେଇଥିପାଇଁ ବୋଧେ ସେ କାଲି ଯେହେତୁ ତାଙ୍କର ପଞ୍ଚମ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ସେ ଯାଇଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ମଧୁସୂଦନ।
ନିଶ୍ଚିତ ପକ୍ଷରେ ପଲ୍ଲବୀ, ଯୋଉ 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଓଡ଼ିଆ ଭକ୍ତଙ୍କର ଯୋଉ ଆଶା ବିଶ୍ୱାସ ରହିଛି ଶ୍ରୀ ଜଗନ୍ନାଥଙ୍କ ଉପରେ, ନବୀନ ପଟ୍ଟନାୟକଙ୍କର ମଧ୍ୟ ସେଇ ଆଶା ବିଶ୍ୱାସ ରହିଛି, ଯାହା ଦେଖିବାକୁ ମିଳିଥିଲା ଗଣତି ଯୋଉ 23 ତାରିଖ ହେଇଥିଲା, 23 ତାରିଖର ପୂର୍ବରୁ 22 ତାରିଖ ଦିନ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଯଦି ବା ସେଦିନ ସେ କହିଥିଲେ ଯେ ଫୋନି ବାତ୍ୟାର କ୍ଷୟକ୍ଷତିର ସମୀକ୍ଷା କରିଥିଲେ, କିନ୍ତୁ ଯାହା ସ୍ପଷ୍ଟ ଥିଲା ଯେ ଗଣତିର ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ଆଉ ଆସନ୍ତାକାଲି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ପଞ୍ଚମ ଥର ପାଇଁ ରାଜ୍ୟ ଶାସନର ଡୋର ମଙ୍ଗ ଧରିବା ପାଇଁ ଯାଉଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଯୋଉ ପୂର୍ବରୁ ନିଷ୍ପତ୍ତି ରହିଥିଲା, ସେଇ ନିଷ୍ପତ୍ତି ଅନୁସାରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଠିକ 5:30 ସମୟରେ ନବୀନ ପଟ୍ଟନାୟକ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଥିଲେ ଏବଂ ଅରୁଣ ସ୍ତମ୍ଭକୁ ନମସ୍କାର କରିବା ସହିତ ପତିତ ପାବନଙ୍କୁ ମୁଣ୍ଡିଆ ମାରି 22 ପାହାଚ ଦେଇ ପାଟ ଅଗଣା ଏବଂ ପାଟ ଅଗଣା ପରେ ଘଣ୍ଟି ଦ୍ୱାର ଦେଇକରି ଭିତରକୁ ଯାଇଛନ୍ତି। ଯେହେତୁ ଦ୍ୱିପହର ଧୂପ ଶେଷ ହୋଇଯାଇଛି, ଏବେ ଭିତର କାଠ ଦର୍ଶନ ହଉଛି, ତେଣୁ ଅତି ନିକଟରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଆଶୀର୍ବାଦ ନେଇ ଫେରିବା ପରେ ତାଙ୍କର ଆସନ୍ତାକାଲି ମନ୍ତ୍ରୀ ନିଜେ ଶପଥ ଗ୍ରହଣ କରିବେ ଏବଂ ନୂତନ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିବ।
ତ ମଧୁସୂଦନ, ନବୀନଙ୍କ ସହିତ କିଏ କିଏ ଅଛନ୍ତି ଏବଂ ସେଇଠି କେତେ ସମୟ ରହିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ବିଧାୟକ ଅଛନ୍ତି, ନିମାପଡ଼ାର ବିଧାୟକ ଅଛନ୍ତି ସମୀର ରଞ୍ଜନ ଦାସ ଅଛନ୍ତି, ପିପିଲିର ବିଧାୟକ ପ୍ରଦୀପ ମହାରଥୀ ଅଛନ୍ତି, ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ଏବଂ ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କ ସହିତ ସେମାନଙ୍କ ଗହଣରେ ହିଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଇଛନ୍ତି ଦର୍ଶନ କରିବା ପାଇଁ। ନବୀନ ପଟ୍ଟନାୟକ ଯାଇଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରି ଫେରିବା ଆସିବା ପରେ ନିଶ୍ଚିତ ଗଣମାଧ୍ୟମକୁ ମଧ୍ୟ ବିବୃତ୍ତି ଦେଇପାରନ୍ତି ତାଙ୍କର।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଲାଗି। ଏବାର କାଲକେ ଶପଥ ନେବେ ନବୀନ ପଟ୍ଟନାୟକ ଆର୍ ତାଙ୍କର ଟିମ୍। ତ ଶପଥ ନେବାର ଆଗନୁ ଆଜି ଯାଇକରି ଶ୍ରୀ ଜଗନ୍ନାଥକୁ ଦର୍ଶନ କରୁଛନ୍ ନବୀନ। ଆମା ଖରା ତାତିର ଖବର କେ। ଆଜି ବି କଲବଲ କରୁଛେ ତାତି। ଗଲାକାଲି 10ଟା ସହରେ ପାରଦ 42 ଡିଗ୍ରୀ ଟପିଥିବାର ବେଲକେ 44.8 ଡିଗ୍ରୀ ସାଙ୍ଗେ ସୋନପୁରର ତାତି ସବୁନୁ ଅଧିକା ରହିଥିଲା। ସେନ୍ତା ସମ୍ବଲପୁରନେ 44.7 ଡିଗ୍ରୀ ରେକର୍ଡ କରାଯାଇଥିବାର ବେଲକେ ଟିଟଲାଗଡ଼ନେ 44.6 ଡିଗ୍ରୀ ତାତି ରେକର୍ଡ କରାଯାଇଥିଲା। ସକାଳର 8 ବଜେନୁ ମୂଲ ହେଇଯାଇଛେ ଜୋର ଖରା ତାତି, ସତେ ଯେନ୍ତା ଆକାଶନୁ ନିଆଁ ଅଙ୍ଗରା ରୁକଲା ବାଗିର ଲାଗୁଛେ।
ବହୁତ ବହୁତ ଖରା ହଉଛେ ସାର୍। 11 ବଜିଗଲେ ଲୋକମାନେ ବହୁତ ଜୋର ଘରକେ ପଶି ଯାଉଛନ୍, ବିଲକୁଲ ଖରା ସହି ନା ପାରବାର୍। 43 44 ଏବଭ ମାନେ ବଢ଼ି ଯାଉଛେ ଖରା ହେଲା 42। ଆଉ ପ୍ରକୃତରେ ଲୋକମାନେ ଟଏଲେଟ୍ କରି ନା ପାରବାର୍, ବିଲକୁଲ ମାନେ ବାଧ୍ୟ ହେଇକରି ଘରକେ ଯିବାର୍ ଲାଗି ପଡ଼ୁଛେ।
ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଜିଏମ୍ ୟୁନିଭର୍ସିଟିର ପଦକ୍ଷେପ। ଇଂରାଜୀ, ହିନ୍ଦୀ ଆର୍ ଓଡ଼ିଆ ବାଗିର ସମ୍ବଲପୁରୀ ଭାଷାକେ ନେଇକରି ଗୋଟେ ବାଧ୍ୟତାମୂଳକ ବିଷୟ ପ୍ରଚଳନ କରବାରକେ ଯାଉଛେ ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି। ୟୁନିଭର୍ସିଟିର ଏକାଡେମୀ କାଉନସିଲ ବୈଠକ ନେ ନେଇକରି ପ୍ରସ୍ତାବ ଗୃହୀତ ହେବାର ସାଙ୍ଗେ ପ୍ରକ୍ରିୟା ବି ମୂଲ ହେଇଛେ। ହେଲେ ଇହାଦେ ତକ୍ ଭାଷା 8 ସିଡ୍ୟୁଲନେ ସାମିଲ ନାଇଁ ହେଇ ପାରିଥିବାର ଲାଗି ଏଥିଲାଗି ୟୁଜିସିର ଅନୁମୋଦନକେ ଟକା ଯାଇଛେ। ୟୁନିଭର୍ସିଟିର ନିଷ୍ପତ୍ତିକେ ଭାଷାବିତ୍ ମାନେ ସ୍ୱାଗତ କରିଛନ୍। ଯାହା ଜଣାପଡ଼ିଛେ, 100 ମାର୍କର ବିଷୟ ହେବା ଷ୍ଟଡି। ପହଲା ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ମାଧ୍ୟମରେ ପାଠପଢ଼ା ମୂଲ କରାଯିବା ବୋଲିକରି ୟୁନିଭର୍ସିଟିର ଭିସି କହିଛନ୍।
ସିଣ୍ଡିକେଟ୍ କଣ୍ଡିସନାଲି ୟାକୁ ଆପ୍ରୁଭ୍ କରିଦେଇଛି, କିନ୍ତୁ ଗୋଟିଏ ପ୍ରଶ୍ନ ଏଥିରେ ଟେକ୍ନିକାଲ ପ୍ରଶ୍ନ ଆସୁଛି ଯେ ସମ୍ବଲପୁରୀ ଭାଷା ଏଇଟ୍ ସ୍କେଡ୍ୟୁଲରେ ନଥିବାରୁ ଆମକୁ UGC ଠାରୁ ପରମିସନ୍ ନେବା ଆବଶ୍ୟକ ଅଛି। କିନ୍ତୁ ଆମର ପୁରା ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ ଅଛି। ଆମେ UGCକୁ ଗୋଟେ ଚିଠି ଲେଖିବୁ କି ଆମେ ସେଇଟା AECCରେ ଅନ୍ତର୍ଭୁକ୍ତ କରିପାରିବୁ କି ନାହିଁ। UGC ଯଦି ହଁ କହୁଛି, ତାହେଲେ ଇମିଡ଼ିଏଟଲି ଆମର ପ୍ରିପାରେସନ୍ ଅଛି, ଆମେ କମିଂ ସେସନ୍ରୁ ତାକୁ ଇନକ୍ଲୁଡ଼ କରିଦେବୁ।
ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏ ଭାଷା ବ୍ୟବହାର କରୁଛନ୍ତି, କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। ଯେତେ ଏହାର ଉନ୍ନତି ହେବ, ଆମେ ଛୁଆ ଦିନରୁ ଜନ୍ମ ହେଲାଠୁ ଆମେ ସମ୍ବଲପୁରୀ ଭାଷା କହି ଆସୁଛୁ। ଏଇଟା ଆମ ଇନଷ୍ଟିଚ୍ୟୁସନ୍, ଏଇଠି ଆମେ ପାଠ ପଢ଼ିଛୁ। ଆଉ ଯେତେ ଉନ୍ନତି ହେବ ଆମ ଇନଷ୍ଟିଚ୍ୟୁସନ୍ର, ଆମର ଭାଷାର, ଆମ ସମସ୍ତଙ୍କ ପାଇଁ ସେଇଟା ଭଲ।
ତାକୁ ଏଇଟ୍ ସିଡ୍ୟୁଲ୍ରେ ଇନକ୍ଲୁଡ଼ କରିବା ପାଇଁ ମଧ୍ୟ ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ହେଲାଣି। ଆମ ଏଇ ଅଞ୍ଚଳର ନେତାମାନେ ସେସବୁ ଚେଷ୍ଟା କରୁଛନ୍ତି, ସାହିତ୍ୟିକମାନେ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ଯଦି ଗୋଟେ ସବଜେକ୍ଟ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ତାହେଲେ ଆମ ପିଲାମାନେ ସେ ତାର ଫାଇଦା ପାଇବେ, ଭାଷାର ଉନ୍ନତି ହେବ, ଭାଷାର ଉନ୍ନତି ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ମଧ୍ୟ ଉନ୍ନତି ହେବ।
ଗୋଟେ ୟୁନିଭର୍ସିଟି ଗୋଟେ ସବଜେକ୍ଟ ନୂଆ ଖୋଲିକରି 100 ମାର୍କର ପରୀକ୍ଷା କରବେ, ଏଇଟା ଗୋଟେ ବୋଲ୍ଡ ଷ୍ଟେପ୍। ଆମେ କୃତଜ୍ଞ ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ପାଖେ ଆଉ ତାଙ୍କର ଏକାଡେମିକ୍ କାଉନସିଲ୍ ପାଖେ ଯେ ତାଙ୍କର ସିଣ୍ଡିକେଟ୍ ବି ଇ ପ୍ରକାର ପଦକ୍ଷେପଟେ ଦେଇଛି ଆମର ଏ ଭାଷାକେ ଆହୁରି ଉତ୍ସାହିତ କରବାର୍ ଲାଗି। ଆଉ ଏ ଭାଷାକେ ଗୋଟେ ପ୍ରକାର ଯେତେବେଳେ ୟୁନିଭର୍ସିଟି ପାଠ୍ୟକ୍ରମକେ ଆଣୁଛେ, ଗୋଟେ ପ୍ରକାର ଏଇଟା ସ୍ୱୀକୃତି ବୋଲି ଆମେ ଗ୍ରହଣ କରୁ।
ଆଇବାର ଜୁନ୍ ମାସର 3 ତାରିଖ ନୁ ହେବା ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ତ ଏଥିଲାଗି ସବୁ ଯାତ୍ରା କମିଟି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛେ। ହେଲେ ଇ ଭିତରେ ସବୁଠାନୁ ଯେନ୍ଟା ଅଧିକା ଗହଲ ଚହଲ ହେଇ ପଡ଼ିଛେ, ସେଟା ହେଲା ଦେବୀ ପାର୍ବତୀଙ୍କର ପିତାମାତାଙ୍କର ଘର। କାରଣ ସାଧାରଣ ବିହା ବାଗିର ଦେବଦମ୍ପତିଙ୍କର ବିହାନେ ବି ସବୁ ଜିନିଷ ଘିଣାଘିନି କରାଯିବାର ସାଙ୍ଗେ ଭୋଜି ଭାତର ବି ଆୟୋଜନ କରବାରକେ ପଡ଼ବା। ଆଜି ଦେଖମା ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର କନ୍ୟା ପିତାମାତା ପରିବାର କେନ୍ତା ଚାଲିଛେ ସଜବାଜ। ବଡ଼ା ଗହଲ ଚହଲ ଲାଗୁଛେ ପାର୍ବତୀଙ୍କୁ ଝି ହିସାବେ ପାଇଥିବାର ପରିବାରନେ। ବନ୍ଧୁବାନ୍ଧବ ଲାଗର ଲେସର ବି ଆସବାର ମୂଲ କଲେନ। ଆର୍ ଇଟା ହଉଛେ ବରକନ୍ୟାଙ୍କର ଲାଗି ଘିଣା ଯାଇଥିବାର ଜିନିଷର ପସରା। ମା ପାର୍ବତୀଙ୍କର ଲାଗି ସୁନା ଗହନା ଠାନୁ ମୂଲ କରି କଂସା ବାସନ, ସେଜ, ପଲଙ୍କ, ପାଟ ଶାଢ଼ୀ ସବୁ ଘିଣା ଯାଇଛେ। ସେନ୍ତା ଜ୍ୱାଇଁ ମହାଦେବଙ୍କର ଲାଗି ବି ଘିଣା ଯାଇଛେ ସବୁ ଜିନିଷ। ଇଥିର ସାଙ୍ଗେ ପୂଜା ଲାଗି 108ଟା ଦୀପ ଲାଗିଥିବାର ଗୋଟେ ବଡ଼ ପିତଲ ଦୀପ ବି ଘିଣା ଯାଇଛେ। ଇଥର ଲୋକନାଥ ବାବାଙ୍କର ବିହା ଉତ୍ସବ ନେ କନ୍ୟା ମାତା ପିତା ହେବାର ସୁଯୋଗ ପାଇଛନ୍ ଜଗନ୍ନାଥ ମୁଣ୍ଡ ଆର୍ ବିଦ୍ୟୁତ ପ୍ରଭା ମୁଣ୍ଡ। ହେଲେ ଚାକିରି ଲାଗି ସେମାନେ ରାଜ୍ୟ ବାହାରେ ରହୁଥିବାର ଲାଗି ବିହାର ସବୁ ଆୟୋଜନ କରୁଛନ୍ ବିଦ୍ୟୁତ ପ୍ରଭାଙ୍କର ବାପା ମା ଆର୍ ପରିବାର ଲୋକେ। ଆଘନୁ ବିଦ୍ୟୁତ ପ୍ରଭାଙ୍କର ବାପା ଶାଲିଗ୍ରାମ ପାଣିଗ୍ରାହୀ ବରପିତା ଦାୟିତ୍ୱ ତୁଲଉଥିଲେ। ହେଲେ ଝିଅର ବାପା ହେବାର ଇଚ୍ଛା ନିଜର ଝି ଜ୍ୱାଇଁ ପୂରଣ କରୁଥିବାର ଲାଗି ସଭେ ବନେ ଖୁସ୍।
ଝିଅ ଜ୍ୱାଇଁକୁ ତ ଦେବାର୍ ଲାଗି ବାସନ କୁସନ ସବୁ କିଣିଲୁ, ଗରିଆ, ଗଡ଼ୁ, ଏଦେ ଡେକ୍ଚି, ଖୁରି ସବୁ, ଆଉ ସୁନା ରୂପା ସବୁ କିଣିଲୁ। ତାପରେ ଗଲା ଲୁଗାପଟା ସବୁ କିଣିଛୁ ପାର୍ବତୀଙ୍କୁ ଦେବାର୍ ଲାଗି, ଲୁଗା ଲୁଗି, ତାଙ୍କର ମାଖବାର ଘଷବାର ସବୁ ଜିନିଷ। ତାପରେ ଖଜା ମିଠେଇ ତ ବନାବାକେ ଦେଇଛୁ, ଅର୍ଡ଼ର ଦେଇଛୁ। ଆଉ ସୁନା ଅଳଙ୍କାର, ରୂପାର ଅଳଙ୍କାର ସବୁ କିଣା ହେଇଛି।
ବର ପିତା ଆମେ ହେଇଯାଇଥିଲୁ ବୋଲିକରି ଆମକୁ ସେ ଜିନିଷଟା ହେଉନଥିଲା। ଯାହା ହଉ, ଆମେ ସେ ଝିଅ ଆମ ରାଜି ହେଲେ, ଝିଅ ବି ଇଚ୍ଛା ଥିଲା କରବାର୍ ଲାଗି, ଆଉ ଯେହେତୁ ସେ ରାଜି ହେଲେ, ସେଥିରେ ଝିଅ ଜୋଇଁ ସେମାନେ ପିତା ହେଲେ ବେଳକୁ ଆମେ ବି ସେ ଭିତରେ ଅସୁବିଧା କିଛି ହେଲାନି ଆମକୁ। ଆମ ନିଜର ଘର ହେଲା ବେଲେ ଲାଗୁଛି ଆମକୁ, ପାର୍ବତୀଟା ଆମର ନିଜର ଘରର ଝିଅ ଦେଲୁ ଲାଗୁଛି, ଆଉ କାଣା।
ହଁ, ପାର୍ବତୀଙ୍କ ମାଉସୀ ହେବା ତ ଗୋଟେ ଭାଗ୍ୟର କଥା, ଜନ୍ମ ଜନ୍ମାନ୍ତରର ପୁଣ୍ୟର ଫଳ। ଆଉ
ତ ଆବାର କାଲକେ ଶପଥ ନେବେ ନବୀନ ପଟ୍ଟନାୟକ ଆର୍ ତାଙ୍କ ଟିମ୍। ତ ଶପଥ ଗ୍ରହଣ ଆଘନୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଦର୍ଶନ କରବାରକେ ପୁରୀନେ ପହଞ୍ଚିଥିଲେ। ଆପଣ ଦେଖିପାରୁଛନ୍ ସିଧାସଳଖ ଚିତ୍ର, ଯେନେକି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କରି ସିଧା ଫେରୁଛନ୍। ଯାହା ଆବାର କାଲକେ ଯେହେତୁ ଶପଥ ନେବେ, ତାଙ୍କର 5 ନମ୍ବର ଇନିଂସ ମୂଲ କରବାରକେ ଯାଉଛନ୍ ନବୀନ। 112ଟା ସିଟ୍ ସାଙ୍ଗେ ଜିତିକରି ସମସ୍ତଙ୍କୁ ଚମକେଇ ଦେଲା ବାଗି ଜିତଲା ଉତରୁ ଆବାର କାଲକେ ତାଙ୍କର ଶପଥ ଗ୍ରହଣ ଉତ୍ସବ ହେଇଛେ, ଯେନ୍ଥିଲାଗି ଭୁବନେଶ୍ୱରରେ ଗୋଟେ ଆଡ଼େ ଜୋରଜାର ପ୍ରସ୍ତୁତି ହେଇଥିବାର ବେଲକେ ଆବାର କାଲକେ ଯେହେତୁ ଶପଥ ନଉଥିଲେ, ତାର ଆଗନୁ ଯାଇଛନ୍ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରବାର ଲାଗି। ପୁରୀ ନେ ପହଞ୍ଚିଥିଲେ ପାଖାପାଖି 5:30 ବଜେ। ସେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଇହାଦେ ଦର୍ଶନ କରି କରି ଫିରୁଛନ୍ ନବୀନ। ଆପଣ ଦେଖିପାରୁଛନ୍ ଯେତେବେଳେ ଏଇଟା ଚିତ୍ର ଟିଭିରେ, ଯେତେବେଳେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ, ଆଇବାର କାଲକେ ଶପଥ ଗ୍ରହଣ ଉତ୍ସବ ଅଛେ, ତାର ଆଗନୁ ଆଜି ପୁରୀ ପହଞ୍ଚିଛନ୍।
Lord Jagannath for the people of Odisha.
Sanjay, down କର।
Stop. I came to take the blessings of Lord Jagannath for the people of Odisha today, before I take my oath as Chief Minister tomorrow in Bhubaneswar.
ଶୁଣୁଥିଲେ ନବୀନ ପଟ୍ଟନାୟକ କହୁଥିଲେ ଯେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଲାଗି ଯାଇଥିଲେ, ଯେନ୍ଥିର୍ ଲାଗି କି ଓଡ଼ିଶା ଲୋକଙ୍କର ଲାଗି ସେ ଆଶୀର୍ବାଦ ନେବାର ଲାଗି ଯାଇଥିଲେ। ଆଇବାର କାଲକେ ସେ ଶପଥ ନେବେ, ତାଙ୍କର 5 ନମ୍ବର ଇନିଂସ ମୂଲ କରବାରକେ ଯାଉଛନ୍ ନବୀନ ପଟ୍ଟନାୟକ ଆର୍ ତାଙ୍କର ଟିମ୍। ତାର ଆଘନୁ ଆଜି ପୁରୀ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍। ସେ କହୁଥିଲେ ଯାହା ଯେ ଓଡ଼ିଶା ଲୋକଙ୍କର ଲାଗି ସେ ଭଗବାନଙ୍କର ଠାନେ, ମହାପ୍ରଭୁ ଜଗନ୍ନାଥଙ୍କର ଠାନେ ସେ ଦର୍ଶନ କରବାର ଲାଗି ଯାଇଥିଲେ। 112ଟା ସିଟ୍ ପାଇକରି ଚମକାଲା ବାଗିର ଜିତଲା ଉତରୁ ମହାପ୍ରଭୁଙ୍କୁ ଦର୍ଶନ କରବାର ଲାଗି ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ସେ ସାରଗା ଦେଖମା ଆଜିର ବଡ଼ ଖବର। କାଲକେ ମୂଲ ହେବା ନବୀନଙ୍କର 5 ନମ୍ବର ଇନିଂସ। ନୂଆ ମନ୍ତ୍ରିମଣ୍ଡଳର ଶପଥ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନେ ପ୍ରସ୍ତୁତି ଶେଷ। ସୁରକ୍ଷା ଦାୟିତ୍ୱ ରହିବେ 25 ପ୍ଲାଟୁନ୍ ଫୋର୍ସ। ବଲାଙ୍ଗୀର ଛୁଆ ମରବାର ଘଟଣାକେ ନେଇକରି ଏସ୍ପି ଅଫିସ ଘେରାଉ। ଅଭିଯୁକ୍ତକେ ଜଲ୍ଦି ଗିରଫ କରବାରକେ ପଡ଼ାବାସୀଙ୍କର ଦାବି। 24 ତାରିଖ ନେ ଛୁଆକେ ବଳି ଦିଆଯାଇଥିବାର ଅଭିଯୋଗ। ଜୋର ଗରମ ନେ କଲବଲ ହଉଛନ୍ ପଶ୍ଚିମ ଓଡ଼ିଶାର ଲୋକ। ତାତୁଛେ ତତଲାଗଡ଼, ସିଝୁଛେ ସୋନପୁର, ସମ୍ବଲପୁର। ବହୁଟେ ଜାଗାନେ 40 ଡିଗ୍ରୀ ଉପରେ ରହୁଛେ ପାରା। ସମ୍ବଲପୁରୀ ଭାଷାକେ ବାଧ୍ୟତାମୂଳକ କରବାରକେ ଜେଏମୟୁର ପଦକ୍ଷେପ। 100 ମାର୍କର ସବଜେକ୍ଟ ନେ ହେବା ପାଠପଢ଼ା। ୟୁଜିସିର ଅନୁମୋଦନକେ ଅପେକ୍ଷା। ପଦକ୍ଷେପକେ ଭାଷାବିତ୍ ମାନଙ୍କର ସ୍ୱାଗତ। ଆର୍ ଦିନ କେତେଟା ଉତାରୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। କନ୍ୟା ପିତା ମାତାଙ୍କୁ କାମନୁ ଫୁରସତ ନାହିଁ, ବିହାକେ ଜାକଜମକ ନେ କରବାର ଲାଗି ଲାଗି ପଡ଼ିଛନ୍ ସଭେ। ଫିଦିନ୍ କିନେ ଶର୍ମା, ଜୁହାର।